ନଜର ପକାଇବା ଏକ ତାଜା ଖବର ଉପରେ। ଭୁବନେଶ୍ୱର ପଳାଶୁଣୀରେ ଏକ ଟ୍ରକ୍ରେ ଲାଗିଲା ନିଆଁ। ଏହି ଟ୍ରକ୍ଟି ଜଳି ଯାଇଥିଲା ଏବଂ ପଳାଶୁଣୀ ଓଭରବ୍ରିଜ୍ ପାଖରେ ଏହି ଥୁଆ ହୋଇଥିବା ଆଇଚର ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ତେବେ ଏହି ଟ୍ରକ୍ଟିରେ ମାର୍ବଲ ମଧ୍ୟ ଲୋଡ୍ ଥିଲା। ଯେତେବେଳେ ହଠାତ୍ ଏହି ଟ୍ରକ୍ଟିରେ ନିଆଁ ଲାଗିଗଲା, ସେତେବେଳେ ଅନୁମାନ କରାଗଲା ଯେ ସର୍ଟ ସର୍କିଟ୍ କାରଣରୁ ଏହି ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରକ୍ଟିକୁ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଅଗ୍ନିଶମ ବାହିନୀ, କିନ୍ତୁ ଟ୍ରକ୍ଟିରେ ପାଖାପାଖି 50%ରୁ ଅଧିକ ଅଂଶ ମଧ୍ୟ ଜଳିଯାଇଛି। ତେବେ କିଛି ସମୟ ପାଇଁ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଥିଲା। ନଜର ପକାଇବା ଏକ ତାଜା ଖବର ଉପରେ। ଭୁବନେଶ୍ୱର ପଳାଶୁଣୀରେ ଏକ ଟ୍ରକ୍ରେ ଲାଗିଲା ନିଆଁ। ଏହି ଟ୍ରକ୍ଟି ଜଳି ଯାଇଥିଲା ଏବଂ ପଳାଶୁଣୀ ଓଭରବ୍ରିଜ୍ ପାଖରେ ଏହି ଥୁଆ ହୋଇଥିବା ଆଇଚର ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ତେବେ ଏହି ଟ୍ରକ୍ଟିରେ ମାର୍ବଲ ମଧ୍ୟ ଲୋଡ୍ ଥିଲା। ଯେତେବେଳେ ହଠାତ୍ ଏହି ଟ୍ରକ୍ଟିରେ ନିଆଁ ଲାଗିଗଲା, ସେତେବେଳେ ଅନୁମାନ କରାଗଲା ଯେ ସର୍ଟ ସର୍କିଟ୍ କାରଣରୁ ଏହି ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରକ୍ଟିକୁ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଅଗ୍ନିଶମ ବାହିନୀ, କିନ୍ତୁ ଟ୍ରକ୍ଟିରେ ପାଖାପାଖି 50%ରୁ ଅଧିକ ଅଂଶ ମଧ୍ୟ ଜଳିଯାଇଛି। ତେବେ କିଛି ସମୟ ପାଇଁ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଥିଲା।